ସୁଧ ଟଙ୍କା ନ ଦେବାରୁ ଦୁଷ୍କର୍ମ ଉଦ୍ୟମ କରୁଥିଲା ଗଙ୍ଗାଧର।
ଗଙ୍ଗା ପାତ୍ର ମତେ ଟଣାଉଟରା କରି, ଜିଖାଟା କରି ମୋ ଇଜ୍ଜତ ପୁରା ନେତା କରୁଛି। ହେଲେ ମୋ ଝିଅର ମୋର ଆଉ ମୋ ସ୍ୱାମୀ ବାହାର ସମୟରେ ମତେ ଟଣାଉଟରା କରି ମୋ ଇଜ୍ଜତ ଉପରେ ଯାଞ୍ଚ ଆସିଛି।
ଦର୍ଶକ ବନ୍ଧୁ, ଏ ଲୋକକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ସେହି ସୁଧ ଟଙ୍କା ଦେଇଥିବା ଲୋକ, ଯାହାର ନାଁ ହେଉଛି ଏନ୍ ଗଙ୍ଗାଧର ପାତ୍ର, ଯାହାଙ୍କଠାରୁ ଏହି ମହିଳା ଜଣକ 70,000 ଟଙ୍କା ଆଣିଥିଲେ। କିନ୍ତୁ ଧୀରେ ଧୀରେ କରି 56,000 ଟଙ୍କା ସୁଝି ଦେଇଥିଲେ। କିନ୍ତୁ ବଳକା ଟଙ୍କା ସୁଝିବା ପାଇଁ କିଛି ସମୟ ମାଗିଥିଲେ। କିନ୍ତୁ ଏହି ନୃଶଂସ ଗଙ୍ଗାଧର ମହିଳାକୁ ସେ ବଳକା ଟଙ୍କା ବାବଦରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲା। ଏମିତିକି ମହିଳାଙ୍କ ଝିଅଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ମହିଳା ବାରଣ କରିଥିଲେ, ଶେଷରେ ଗଙ୍ଗାଧର ମହିଳା, ତାଙ୍କ ସ୍ୱାମୀ ଏବଂ ତାଙ୍କ ଝିଅକୁ ଘରୁ ବାହାର କରି ତାଲା ପକାଇ ଦେଇଥିଲା। ଏହି ଗଙ୍ଗାଧର ପାତ୍ର ଏମିତି ଅନେକ ମହିଳାଙ୍କ କୁଆଡ଼େ ଇଜ୍ଜତ ସହିତ ଖେଳ ଖେଳିଛି, ଯାହାକୁ ନେଇ ନିଜେ ଏହି ମହିଳା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ମହିଳା ଜଣକ ଗଙ୍ଗାଧର ପାତ୍ରଠାରୁ ଟଙ୍କା ଆଣିଥିବା ବେଳେ ଆଉ କିଛି ଟଙ୍କା ସୁଝିବାକୁ ରହିଯାଇଥିଲା। ଆଉ ସେହି ଟଙ୍କା ସୁଝିବା ପାଇଁ ବିଳମ୍ବ ହେବାରୁ ଏହି ଗଙ୍ଗାଧର ସିଧାସଳଖ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ମହିଳାଙ୍କ ଘର ଭିତରକୁ ପଶି ଯାଉଥିଲା, ମହିଳା ଏବଂ ତାଙ୍କ ଝିଅ ସହିତ ସମ୍ପର୍କ ରଖିବାକୁ କହୁଥିଲା ଆଉ ଶାରୀରିକ ସମ୍ପର୍କ ରଖି ଟଙ୍କା ନ ଦେବା ପାଇଁ ଅଫର୍ ଦେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ମହିଳା ଜଣକ ବାରଣ କରିବା ସତ୍ତ୍ୱେ ଏହି ନୃଶଂସ ମହିଳାକୁ ଦୁଷ୍କର୍ମ ଉଦ୍ୟମ କରୁଥିଲା, ଯାହାଫଳରେ ବାଧ୍ୟ ହୋଇ ମହିଳା ଏବଂ ତାଙ୍କ ସ୍ୱାମୀ ଆଜି ଏସ୍ପିଙ୍କ ନିକଟକୁ ଆସିଛନ୍ତି। ହଁ ଆଜ୍ଞା, ହୁଗୁଳାପଟାରେ ରଞ୍ଜନ ରାଉଳଙ୍କ ପତ୍ନୀ ଏବଂ ତାଙ୍କ ଝିଅ ରହି ଆସୁଥିଲେ। ରଞ୍ଜନଙ୍କ ପରିବାର ଗରିବ ଶ୍ରେଣୀର ପରିବାର ହେଇଥିବାରୁ ସେ ସୁରତରେ କାମ କରୁଥିବା ବେଳେ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମିତି ଗୋଟିଏ ଘର କରି ଝିଅକୁ ନେଇ ମା ରହି ଆସୁଥିଲେ। ବାପା ସୁରତରେ ରହୁଥିଲେ। କିନ୍ତୁ ଏହି କେଇଟା ଟଙ୍କା ପାଇଁ ଏହି ମହିଳାଙ୍କୁ ନୃଶଂସ ଗଙ୍ଗାଧର ପାତ୍ର ଏମିତି ହଇରାଣ କରି ଆସୁଥିଲା। କେତେବେଳେ ଘର ଭିତରେ ପଶି ଯାଉଥିଲା, କେତେବେଳେ ଲୋକ ଲଗାଇ ତାଙ୍କୁ ଧମକ ଦେଉଥିଲା, ତ କେତେବେଳେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିଲା। ଯାହାଫଳରେ ଏନେଇ ମହିଳା ଜଣକ ପ୍ରଥମେ ଆସିକା ଥାନାରେ ଲିଖିତ ଭାବେ ଅଭିଯୋଗ ଜଣାଇଥିବା ବେଳେ ପୋଲିସ ଅଭିଯୋଗ ପତ୍ରକୁ ଗ୍ରହଣ କରିନଥିଲା, ଯାହାଫଳରେ ବାଧ୍ୟ ହୋଇ ଆଜି ଏସ୍ପିଙ୍କ ନିକଟକୁ ଯାଇ ନିଜର ସମସ୍ତ ଦୁଃଖ ଜଣାଇଛନ୍ତି। ତେବେ ଏନେଇ ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ଯେତେବେଳେ ସ୍ୱାମୀ, ସ୍ତ୍ରୀ ଏବଂ ଝିଅ ନ୍ୟାୟ ମାଗିଛନ୍ତି, ସେତେବେଳେ ଅତିରିକ୍ତ ଏସ୍ପି ଏ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ସେହି ନୃଶଂସ ଗଙ୍ଗାଧରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ ଏହି ସ୍ୱାମୀ ସ୍ତ୍ରୀଙ୍କୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି।
ଆମର ବହୁତ ବହୁତ ଏଟା ଗଙ୍ଗା ପାତ୍ର ଆମକୁ ହଇରାଣ କରୁଛି, ସେଥିପାଇଁ ଆମେ ଆସିଛୁ ଏସ୍ପି ସାଙ୍ଗେ ଦେଖା କରିବାକୁ। ହଇରାଣ ବେଲେ ଭାଇରାଲ କରୁଛନ୍ତି ଭିଡ଼ିଓ, ଆଉ ଲୋକ ଲଗେଇକିରି ଧମକ ଦଉଛନ୍ତି। ଫୋନରେ ମଧ୍ୟ ଧମକ ଦେଇଥିଲେ, ଘର ଭାଙ୍ଗିଦବୁ, ଏଟା କରିଦବୁ, ସେଟା। ମୁଁ କହିଲି କ'ଣ ପାଇଁ ନା ମୋର ପଇସା ଦେଲନି ତ ତୁମେ କ'ଣ ଏଟା କରୁଛ? ମୁଁ କହିଲି ପଇସା ବଟଉଛୁ, ଆମେ ଆସିଛୁ 4 ମାସ ହେଲା ତ ଆସିଛୁ, ଦବୁ ଦବୁ ବୋଲେ କିନ୍ତୁ ଆମକୁ ଚାବି ଭାଙ୍ଗୁ ନହେଲେ ଗୁହାଳ କରୁ ଏମିତି କହିଲେ, ଧମକ ଦେଖେଇଲି। ହଁ, ଏବେ ତାଲା ପକେଇଲେ। ଥରେ ତାଲା ପକେଇଲେ, ମୁଁ ଗଲି ଗାଁକୁ, ଆଉ ସେ ଦ୍ୱିତୀୟ ତାଲା ପକେଇଲେ, ଏବେ ଭାଙ୍ଗି ଦଉ ନାଇଁ। ଆଉ ଥାନା ଗଲେ, ତାଙ୍କେ ଯାଇକିରି ତାଙ୍କେ ମିଡ଼ିଆ ଆଗରେ କ'ଣ କହିଲେ, ସବୁ ମିଛ କଥା ହାବୁଡୁବୁ କହିଛନ୍ତି ସେଠି। ଆଉ ସେ ଆମେ ଆସିଛୁ ଆଜି ଏସ୍ପି ଭେଟିବାକୁ ଆସିଛୁ, ଏସ୍ପି ଯାହା କହି ନିଷ୍ପତ୍ତି ଯାହା ନେବେ।
କଣ ତମ ସ୍ତ୍ରୀର ଇଜ୍ଜତ ଉପରେ କଣ?
ହଁ, ଆସିଛି। ଆଉ ଦେଖ, ଭିଡ଼ିଓ ସବୁ ଭାଇରାଲ କରିକି ସାଙ୍ଗେ ଛାଡ଼ିଛନ୍ତି।
କଣ ଆଣିଛି ଆସିଛି?
ସ୍ତ୍ରୀ ଉପରେ ବହୁତ ନାନା ବିଭିନ୍ନ ପ୍ରକାର ଗାଳି ଏମିତି କରି ସେମିତି ଏମିତି ଦାରିଆଣି ଗୋଠେଣି ସବୁ ବିଭିନ୍ନ ପ୍ରକାର କରିକି ତାଙ୍କେ ଛାଡୁଛନ୍ତି। ସେଥିପାଇଁ ଆମେ ଆସିଛୁ ଆଉ ବିଦେଶରୁ ଆଉ।
ଗୀତାଞ୍ଜଳି ରାଉଳ।
ସମସ୍ୟା କଣ ହେଇଛି?
ସମସ୍ୟା ହେଇଛି, ମୋର ଇଜ୍ଜତ ଉପରୁ ଆଞ୍ଚ ଆସିଛି। ହେଲେ ଗଙ୍ଗା ପାତ୍ର ମତେ ଟଣାଉଟରା କରି, ଜିଖାଟା କରି ମୋ ଇଜ୍ଜତ ପୁରା ନେତା କରୁଛି। ହେଲେ ମୋ ଝିଅର ମୋର ଆଉ ମୋ ସ୍ୱାମୀ ବାହାର ସମୟରେ, ମୋ ଝିଅ ସ୍କୁଲ ଯିବା ସମୟରେ ମୋ ଘରେ ପଶି ମତେ ଟଣାଉଟରା କରି ମୋ ଇଜ୍ଜତ ଉପରେ ଯାଞ୍ଚ ଆସିଛି। ମୁଁ ତା କଥାରେ ରାଜି ନ ହେବାରୁ ସେ କିଛି ମାଇନାକୁ ଧରି, ମାନେ ମହିଳାକୁ ଧରି ନାନା ପ୍ରକାର ଏତିକି ଟଙ୍କା ଅଭିଯୋଗରେ ମୋ ନାଁରେ ଏ ସବୁ କରିଛି। ସିଏ କହିଛି ତତେ ବର୍ବାଦି କରିଦେନି, ମତେ କହିଥିଲା ତୁ ମୋ କଥା ରାଜି ହଉନୁ, ସେଇଠି ମତେ ଆଜି ବର୍ବାଦି କରିଦେଲା। ତାକୁ ଡରିକିରି ମୁଁ ପଳେଇଥିଲି ଗାଁକୁ। ଗାଁକୁ ବି ଯାଇଥିଲି, ସେଇଠି ବି ମତେ ରଖିଦେଲାନି, ଗୁଣ୍ଡା ନଗେଇକିରି ସେଇଠି ବି ବେଶୀ ହଇରାଣ ପୁରା କରିଦେଲାଣି। ଏବେ ଆପଣ ମାନେ ନ୍ୟାୟ ଦିଅନ୍ତୁ। ନହେଲେ ମୁଁ ତାଠୁ 50 ନେଇଥିଲି, ସୁଝି ଦେଇଛି। ଆଉ ଟଙ୍କା 20,000 ପାଇଁ ମତେ ଆଜି ବର୍ବାଦି କରିଦେଲାଣି।
ଟଙ୍କା 20,000 ପାଇଁ।
ଆଗରୁ ନେଇ କେସ୍ ଦେଇଥିଲ ଥାନାରେ?
ଥାନାରେ ବି କେସ୍ କହିଥିଲି, ଥାନାରେ ବି କହିଛି, ଜଣେଇଥିଲି, ଗାଁକୁ ବି ଗଲି, ଗାଁରେ ବି ସେଠି ବି ରଖିଦେଲାନି। ଏମାନଙ୍କୁ ଯୋଉମାନେ ତାର ସବୁ ଚାରା ସେମାନଙ୍କୁ ଧରିକି ଆମ ଗାଁକୁ ଯାଇକି ମତେ ବାରମାର କରିଛି। ସେ ନିଜେ କହୁନି ଯେ ମୁଁ ଟଙ୍କା ଦେଇଛି ବୋଲିକିରି, ମହିଳା ମା ମାନଙ୍କଠୁ ଟଙ୍କା ନେଇଯାଇଛି, ଫେରାର ହେଇଛି, ଏସବୁ ମିଛରେ କହି ମୋ ନାଁରେ ଅଭିଯୋଗ କରୁଛି। କିନ୍ତୁ ପ୍ରକୃତରେ ଘଟଣା ହେଇଛି, ସିଏ ମତେ ଚାହୁଁଛି, କହୁଛି ତୁ ମୋ ସାଙ୍ଗରେ ରହିଲେ ବି ମୁଁ ତୋ ନାଁ ବଦନାମ କରିବି, ତୁ ଯଦି ମୋ ସାଙ୍ଗରେ ରହୁ ବେଲେ ମୁଁ ତୋ ନାଁ ବଦନାମ କରିବିନି। ମୁଁ କଣ କରିବି କୁହ? ମୁଁ ତ ଗୋଟେ ଝିଅ ହେଇପାରିନି, କାବୁ ହେଇପାରିନି, କା ସ୍ତ୍ରୀ ହେଇପାରିଲିନି, କିନ୍ତୁ ମୋ ଝିଅର ଜୀବନ ବି ବର୍ବାଦ କରିଦେଲା। ଆମେ ମା ଝିଅ କଣ କରୁ, ନ୍ୟାୟ ଦିଅନ୍ତୁ।
ହଁ, ସେ ଗ୍ରିଭାନ୍ସ ଆସିଥିଲା, ଆମେ ସେ ଅଭିଯୋଗଟା ହସ୍ତଗତ ହେଇଛି, ଆମେ ସେଟାକୁ ସ୍କ୍ରୁଟିନି କରୁଛୁ ଡ୍ୟୁଲି ହେଲା। ଏବେ କ'ଣ ଆକ୍ସନ ହେଇପାରିବ ଆମେ ଡିରେକ୍ସନ ଦେଇଛୁ ଆଇଆଇସି ନିମଖଣ୍ଡକୁ, କ'ଣ ଲିଗାଲ ଆକ୍ସନ ତାପରେ ହେଇପାରିବ ଆମେ ବୁଝେଇଛୁ ସେମାନଙ୍କୁ, କାଉନସିଲିଂ କରିବା ପାଇଁ ଡକା ହେଇଛି, ପ୍ଲସ୍ ଲିଗାଲ ଆକ୍ସନ ଯାହା ହେଇପାରିବ ତାକୁ ଇନିସିଏଟ୍ କରିବା ପାଇଁ ଆମେ କହିଛୁ।
ସୁଧ ବେପାରୀ ଗଙ୍ଗା ପାତ୍ରଙ୍କ ନାଁରେ ଅଭିଯୋଗ ଆସିଛି, ସେ ଇନଫ୍ଲୁଏନ୍ସ ବେଶୀ କରୁଛନ୍ତି ଆଉ ହଇରାଣ କରୁଛନ୍ତି, ତାଙ୍କୁ ନିର୍ଯାତନା ବି ଦଉଛନ୍ତି। ତାପରେ
ହଁ, ତାପରେ ସେମାନେ ଲିଗାଲ ଆକ୍ସନ ନେବା ପାଇଁ ଆମେ ଅଲରେଡି ଡିରେକ୍ସନ ଆମ ଅଫିସକୁ ପଳେଇଛି, ଆମେ ତାପରେ ଦେଖୁଛୁ, ତର୍ଜମା କରୁଛୁ ଜିନିଷଟା। ସୋସିଆଲ ମିଡିଆଟାକୁ ସେମାନେ ତର୍ଜମା କରୁଛନ୍ତି, ସ୍କ୍ରୁଟିନି କରୁଛନ୍ତି ସେମାନେ। ସେମାନଙ୍କ ଡାଟାଟା ଦିଅନ୍ତୁ, ସୋସିଆଲ ମିଡିଆରେ କ'ଣ କ'ଣ ବାହାରିଛି ସେଟାକୁ ଦେବେ ପୋଲିସ ଷ୍ଟେସନ ଦେଲେ ତାପରେ କ'ଣ କାରବାଇ ଆମେ କରିବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.